ହେଲମେଟ ଆଣୁନାହାନ୍ତି, ଗାଡି କେମିତି ପୂଜା ହବ? ବିନା ହେଲମେଟ ଗାଡି କାହାରି ପୂଜା ହେଇପାରିବନି।
ସବୁ ଫେରେଇ ଦଉଛ?
ହଁ ଭାଇ, ପଇସା ଦରକାର ନାହିଁ, ମୋର ଗାଡି ଫେରେଇ ଦଉଛି। ଆର ବର୍ଷ ତ ପଲ୍ୟୁସନ ଦେଖିବି, ପଲ୍ୟୁସନ ନହେଲେ ବି ହେଉଛି ଗାଡି ଫେରେଇ ଦେବି।
ବିନା ହେଲମେଟରେ ନନା କରୁନାହାନ୍ତି ଗାଡି ପୂଜା, ଭାଇରାଲ ହେଲା ଭିଡିଓ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ମଟୋର ଯାନ ଆଇନ ଲାଗୁ ହେବା ପରେ ସମସ୍ତ ଜନସାଧାରଣ ଏବେ ସଚେତନ। ନିୟମ ଅନୁଯାୟୀ ବିନା ହେଲମେଟରେ ଗାଡି ଚଲାଇଲେ ପ୍ରାୟ ୨୦୦୦ ଟଙ୍କା ଫାଇନ ଭରିବାକୁ ପଡିବ ଗାଡି ଚାଳକଙ୍କୁ। ଏମିତିକି ପେଟ୍ରୋଲ ପମ୍ପ ମାନଙ୍କରେ ମଧ୍ୟ ବିନା ହେଲମେଟରେ ଆସୁଥିବା ଚାଳକଙ୍କ ଗାଡିରେ ପେଟ୍ରୋଲ ଦିଆଯିବ ନାହିଁ। ମାତ୍ର ଆଜି ଆମେ ଆପଣଙ୍କୁ ଏପରି ଜଣେ ସଚେତନ ନାଗରିକଙ୍କୁ ଦେଖାଇବୁ ଯେ କି ବୃତ୍ତିରେ ଜଣେ ପୂଜକ। ସେ ବିନା ହେଲମେଟରେ କାହାର ଗାଡି ପୂଜା କରୁନାହାନ୍ତି। ତାଙ୍କ କହିବା କଥା ଯେ ବିନା ହେଲମେଟରେ ମୁଁ ଗାଡି ପୂଜା କରିବି ନାହିଁ। ଏମିତିକି ଆଉ କିଛି ଦିନ ପରେ ବିନା ପଲ୍ୟୁସନ ସାର୍ଟିଫିକେଟରେ ମଧ୍ୟ ଗାଡି ପୂଜା କରିବେ ନାହିଁ ବୋଲି ସେ ଜଣାଇ ଦେଇଛନ୍ତି। ଲୋକମାନେ ନୂଆ ଗାଡି କିଣି ପୂଜା କରିବାକୁ ନେଲା ବେଳକୁ ପୂଜକ ନନା ସମସ୍ତଙ୍କୁ କହୁଛନ୍ତି ଏପରି କଥା। ତାଙ୍କ ମତରେ ପୂଜକମାନେ ସମସ୍ତଙ୍କ ରକ୍ଷାକର୍ତ୍ତା ବା ମଙ୍ଗଳକାରୀ। ଏହି ଗାଡି ଚାଳନା ଦ୍ୱାରା ଯେପରି କାହାର କିଛି ଅସୁବିଧା ନ ହେବ, ସେ ନେଇ ସେ ସଚେତନତା ବୃଦ୍ଧି କରିବା ପାଇଁ ଏପରି କରିଛନ୍ତି।
ବେପାର ପୁରା ମାନ୍ଦା, ଇଏ ହେଲମେଟ ଆଣୁନାହାନ୍ତି, ଗାଡି କେମିତି ପୂଜା ହବ? ବିନା ହେଲମେଟ ଗାଡି କାହାରି ପୂଜା ହେଇପାରିବନି।
ସବୁ ଫେରେଇ ଦଉଛ?
ହଁ ଭାଇ, ପଇସା ଦରକାର ନାହିଁ, ମୋର ଗାଡି ଫେରେଇ ଦଉଛି। ଆର ବର୍ଷ ତ ପଲ୍ୟୁସନ ଦେଖିବି, ପଲ୍ୟୁସନ ନହେଲେ ବି ହେଉଛି ଗାଡି ଫେରେଇ ଦେବି।